ମୁଁ ପ୍ରଥମରୁ କ୍ଷମା ମାଗି ନେଉଛି। ଆଜି ଅଫିସରେ ବହୁତ କାମ ଥିଲା, ସେଥିପାଇଁ ଆସିବାକୁ ଡେରି ହେଇଗଲା। ପୂଜା ଭଲରେ ଭଲରେ ହେଇଗଲା ନା? ଭଉଣୀ, ମୁଁ ଜୀବନରେ ଭାବିନଥିଲି ଏମିତି ତମ ଫଟୋରେ ଆସିକି ମୋତେ ଫୁଲମାଳ ପିନ୍ଧେଇବାକୁ ପଡ଼ିବ ବୋଲି। ପିଲାମାନଙ୍କ ସୁଖ ସଂସାର ଦେଖିବ ବୋଲି କେତେ ଆଶା କରିଥିଲ। ଥିଲେ ଝିଅ ଆଉ ଜ୍ୱାଇଁକୁ ଦେଖିଲେ କେତେ ଖୁସି ହେଇଥାନ୍ତା।
ହେ ଭଗବାନ, ମାମା ଏମିତି ଡବଲ ଷ୍ଟାଣ୍ଡାର୍ଡ କେମିତି ମେଣ୍ଟେନ୍ କରୁଛନ୍ତି?
ଇଚ୍ଛା ତ ହଉଥିଲା ଦେବଶ୍ରୀର ଫଟୋରେ ଜୋତା ମାଳ ପିନ୍ଧେଇଥାନ୍ତି। ଠିକ୍ ଅଛି, ତୋ ରାଗଟା ମୁଁ ତୋ ଝିଅ ଉପରେ ସୁଝେଇଦେବି। ଅଙ୍କଲ, ଆମେ ଏବେ ବାହାରିବୁ।
ତମେ ରେଡ଼ି ହେଇଯାଅ, ଆମେ ବାହାରିବା।
ହଁ ଭୋଳା, କହ। ହଁ, ମୋର ଦେହ ଖରାପ ବୋଲି ତୁ ତାଙ୍କୁ କହିଲୁ ତ? ଆଜି ଦେବର ଶୁଦ୍ଧି ପୂଜା ସରିଲା। ଆରାଧ୍ୟାର ବାହାଘର ଆଉ ଦେବର ଶୁଦ୍ଧିକ୍ରିୟା ଭିତରେ ମୁଁ ସେ ନୋଟିସ୍ କଥା ଭୁଲି ଯାଇଛି ରେ। ଆଚ୍ଛା ଶୁଣିଲୁ, ଏବେ କ'ଣ କରିବା କହୁନୁ? ହଁ, ମୁଁ ବ୍ୟବସ୍ଥା କରୁଛି। ଗାଁରେ ଯିଏ ଆମର ଜମିବାଡ଼ି କଥା ବୁଝୁଛି ସିଏ ଫୋନ୍ କରିଥିଲା। କଥା କ'ଣ କି, ନୂଆ ରାସ୍ତା ପାଇଁ ସରକାର ଜମି ନେବେ, ସେଥିପାଇଁ ନୋଟିସ୍ ପଠେଇଥିଲେ। ଏପଟ ଅବସ୍ଥା ଭିତରେ ମୁଁ ସେ ନୋଟିସ୍ କଥା ଭୁଲି ଯାଇଥିଲି। ସେ କାମ ପାଇଁ ମୋତେ ଗାଁକୁ ଯିବାକୁ ପଡ଼ିବ। ଗାଁକୁ ଗଲେ ତ କିଛି ଦିନ ରହିବାକୁ ପଡ଼ିବ। ଆମେ କାଲି ସକାଳେ ସମସ୍ତେ ଯିବୁ। ସେଥିପାଇଁ ଆରାଧ୍ୟା ଆଜି ରାତିକ ଏଠି ରହିଗଲେ ହୁଅନ୍ତାନି? କାଲି ସକାଳେ ତା ବାପା ତାକୁ ନେଇକି ଆପଣଙ୍କ ଘରେ ଛାଡ଼ି ଦେଇଥାନ୍ତେ।
ଆଜି ରାତିକ ପାଇଁ କ'ଣ, ସାରା ଜୀବନ ପାଇଁ ୟାକୁ ତମ ପାଖରେ ରଖିଲେ ମୋର କିଛି ଅସୁବିଧା ହବନି।
ହଁ, ଗୋଟେ ରାତିର କଥା ତ, ଆପଣମାନେ ଚାହୁଁଛନ୍ତି ଯଦି ସେ ରହିବ। ସମୁଦି ଯିବା ଦରକାର ନାହିଁ, ଆୟୁଷ କାଲି ସକାଳେ ଆସି ତାକୁ ନେଇଯିବ।
ମୁଁ ଭାବୁଛି ଡିମ୍ପଲ ପାଇଁ। ଆମେ ଗଲା ପରେ ସେ ବିଚାରୀ ଏକୁଟିଆ ରହିବ କେମିତି? ଆମ ଭରସାରେ ଏଠିକା କଲେଜରେ ସେ ନାଁ ଲେଖେଇଲା।
ଡିମ୍ପଲ ମୋ ଆଶ୍ରମରେ ରହିବ।
ଆପଣଙ୍କ ଆଶ୍ରମରୁ କଲେଜ ତ ବହୁତ ଦୂର ପଡ଼ିବ। ଆପଣ ଗୋଟେ କାମ କରନ୍ତୁ, ଆରାଧ୍ୟା ସାଙ୍ଗରେ ଡିମ୍ପଲକୁ ଆମ ଘରକୁ ପଠେଇ ଦିଅନ୍ତୁ। ଏଇ କିଛି ଦିନ ସେ ତା ଭଉଣୀ ସାଙ୍ଗରେ ରହିବ।
ତାହେଲେ ଏବେ ଯିବା।
ଭୋଜନ କରିବେନି? ଏବେ ତ ଆମର ଅଶୌଚ ନାହିଁ।
ଆପଣଙ୍କ ରୋଷେଇରେ ତେଲ ମସଲା ବେଶୀ ତ, ଆମେ ସେଗୁଡ଼ା ଖାଉନା। ଆମ୍ ସରି, ଆମେମାନେ ଖାଇବୁନି। ତା ଛଡ଼ା ଦେବଶ୍ରୀଙ୍କର ଆତ୍ମା ଶାନ୍ତି ପାଇଁ ଆମେ ଶ୍ରଦ୍ଧାଞ୍ଜଳି ଦେବାକୁ ଆସିଥିଲୁ, ସେଇଟା ତ ହେଇଗଲା। ଆଉ ଆରାଧ୍ୟା ଯଦି ସାଙ୍ଗରେ ଆସି ନ ପାରିବେ ତାହେଲେ ଆମେ ବାହାରିବୁ।
ମୋତେ ଲାଗିଲା ନୀଳିମା କୌଣସି କଥାକୁ ନେଇ ଅସନ୍ତୁଷ୍ଟ ଅଛନ୍ତି।
ଅଜା, ସେ ଜଣେ ଲୋକ, ତାଙ୍କ ମୁଣ୍ଡରେ କେତେ ଦାୟିତ୍ୱ। ତାଙ୍କୁ ଦେଖିଲେ ସହଜରେ ଅନୁମାନ କରିହୁଏନି ଯେ ସେ କେତେ କାମ କରନ୍ତି। ଏତେ ବଡ଼ ବିଜନେସ୍, ତାଙ୍କ ମୁଣ୍ଡରେ 100ଟା ଟେନସନ୍। ସେଇଥିପାଇଁ ସେ ବେଳେବେଳେ ଏମିତି କଥାବାର୍ତ୍ତା କରିଦିଅନ୍ତି, ନହେଲେ ସେ ବହୁତ ଭଲ।
ଆରାଧ୍ୟା ସତ କହୁନି।
ବାପା, ମୋତେ କିଛି କହିବେ କି?
ହଁ, ତୋ ସାଙ୍ଗରେ କଥା ହେବାର ଅଛି। ତୁ ତୋ କାମ ସାରି ତୋ ମାଙ୍କ ରୁମକୁ ଆ।
ସୀତାନାଥ, ଆସିଲୁ, ଯିବା ପାଇଁ ସବୁ ଜିନିଷପତ୍ର ସଜାଡ଼ିକି ରଖିଦେବା। ତୁ ବାବୁଙ୍କୁ ନେଇକି ଆସେ।
ଆପଣ ଚାଲନ୍ତୁ, ମୁଁ ଯାଉଛି।
ଦିଦି, ତୁ ସମସ୍ତଙ୍କୁ ମିଛ କହିଲୁ କ'ଣ ପାଇଁ? ନୀଳିମା ଆଣ୍ଟି ତୋ ସାଙ୍ଗରେ କେମିତି ବିହେଭ୍ କରନ୍ତି ତୁ ସେ ବାବଦରେ ସମସ୍ତଙ୍କୁ ଜଣେଇଦେଲୁନି କାହିଁକି?
ସେଇଟା ମୋ ଧର୍ମ। ମୋ ପରିବାର ଲୋକଙ୍କ ସମ୍ମାନ ମୁଁ ତଳେ ପକେଇ ଦେଇପାରିବିନି। ତୋତେ ଏବେ କହୁଛି, ତୁ ମନେ ରଖ, ଆଜି ନହେଲେ କାଲି ମୁଁ ତାଙ୍କ ମନ ଜିତିକି ହିଁ ଦେଖେଇବି।
ମୁଁ ତୋତେ ଏତେ ଥର କଲ୍ କରୁଛି, ତୁ ରିସିଭ୍ କରୁନୁ କାହିଁକି? ବାଧ୍ୟ ହେଇକି ମୋତେ ଆସିବାକୁ ପଡ଼ିଲା ନା।
କାମ କ'ଣ ଅଛି କହ।
ଫାଇଲ୍ରେ ଗୋଟେ ସିଗ୍ନେଚର୍ କରିବୁ।
କେଉଁ ଫାଇଲ୍?
Oil mill file. ଦେଖ, ମୁଁ ତୋତେ କେତେ ଥର କଲ୍ କରିଛି, 11ଟା ମିସ୍ କଲ୍।
ସରି ୟାର।
ସାଙ୍ଗ, ମୁଁ ଦେଖୁଥିଲି ବାହାଘର ଆଗରୁ ତୁ ଦେବଦାସ ଥିଲୁ, ଏବେ ଦେଖୁଛି ବାହାଘର ପରେ ବି ଦେବଦାସ ହେଉଛୁ। କଥା କ'ଣ? ଭାଉଜ ଆଉ ତୋ ଭିତରେ ସବୁ ଠିକ୍ ଅଛି ନା? ଆଉ ସେଥିରେ ପୁଣି କିଛି କେଁ ପଶିଛି?
କିଛି ଠିକ୍ ନାହିଁ ବୋଲି କିଏ କହିଲା? ସବୁ ଠିକ୍ ଅଛି।
ସବୁ ଠିକ୍ ଅଛି ତ ଏମିତି ମୁହଁ ଶୁଖେଇ କାହିଁ ବସିଛୁ?
ମୁଁ ଆରାଧ୍ୟାଙ୍କୁ ବହୁତ ମିସ୍ କରୁଛି ୟାର। ଛାଡ଼ ସେ କଥା, କୋଉଠି ସିଗ୍ନେଚର୍ କରିବି କହ।
ତୁ ମୋତେ କଥା ଲୁଚଉଛୁ? ଶୁଣ, ମୁଁ ତ ପିଲାଦିନର ସାଙ୍ଗ ପରା। ତତେ ତୋ ଘର ଲୋକ ସେତିକି ଜାଣିନଥିବେ ଯେତିକି ମୁଁ ଜାଣିଛି। କ'ଣ ହେଇଛି କହ।
ହେଇ, ମୁଁ ତା ବଡ଼ ଭାଇ, ଘରେ ଅଛି। ସେ ମୋତେ କହୁନି, ତତେ କ'ଣ କହିବ? ହେଇ, ଭଲରେ ପଚାରୁଛୁ, କହିଦେ କ'ଣ ହେଇଛି, ନହେଲେ ମୁଁ ତ ବଡ଼ ଭାଇ, ମୋର ହକ୍ ଅଛି, ଦି ଚଟକଣା ବଜେଇକି ପଚାରିବି। କହ, ମୁଁ କାହିଁ ଶୁଖେଇଛୁ? ବାସ୍ ଏଇ କଥା, ବେଷ୍ଟ ସଲ୍ୟୁସନ୍ କହୁଛି ଶୁଣ। ଆରାଧ୍ୟାଙ୍କୁ ନେଇକି ହନିମୁନ୍ ଟ୍ରିପ୍ରେ ପଳା। ଯାହା ରାଗ ରୁଷା ମାନ ଅଭିମାନ ଯାହା ସବୁ ଅଛି ସବୁ ସେଇଠି ଧୋଇ ହେଇଯିବ। ଆରେ ମୁଁ ଏକ୍ସପିରିଏନ୍ସ ହୋଲ୍ଡର, ମୋ କଥା ମାନ। ବାହାଘର ପରେ ଏମିତି ସବୁ ହୁଏ। ଯା, ତୁ ସେ ବିଷୟରେ ମାଆଙ୍କ ସାଙ୍ଗରେ କଥା ହେଇଯା।
ରେଷ୍ଟ ଆମେ ଦି ଭାଇ ସମ୍ଭାଳି ନେବୁ। ଅଂଶୁ ଭାଇ, ଏ ବିଚରା ଭାଇଟାର ହନିମୁନ୍ ଟ୍ରିପ୍ଟା ଆମେ ଦି ଭାଇ ସ୍ପନ୍ସର କଲେ କେମିତି ହୁଅନ୍ତା?
ଡନ୍। ଆୟୁଷ, ଏଥର ଖୁସି ତ?
ଆରେ ଟିକେ ହସିଦେ, ଆଟଲିଷ୍ଟ ଆମେ ଜାଣୁଛୁ ଆମ କଥାରେ ପିଲାଟା ଖୁସି ହେଇଗଲା।
ଚନ୍ଦନ, ଆରାଧ୍ୟା ଆଜି ଘରେ ନାହାନ୍ତି। ତୁ ଗୋଟେ କାମ କର, ତୁ ତା ପାଖରେ ରହିଯା। ଆମେ ତିନି ଜଣ ମିଶିକି ମୁଭି ଦେଖିବା, ଖଟି କରିବା, ନା କ'ଣ କହୁଛୁ?
ହଁ ଭାଇ, ଆଉ ମୁଡ୍ ଠିକ୍ କରିବା ପାଇଁ ବହୁତ କିଛି କରିବାକୁ ପଡ଼ିବ।
May I join you?
Sorry, ଏଇଟା boys party, girls not allowed, sorry.
ଆଉ ଅଳ୍ପ ଦିନର ଅପେକ୍ଷା, ତାପରେ ଏଇ ରୁମ୍ରେ ମୁଁ ଆଉ କାହାକୁ ପଶିବାକୁ ଦେବିନି, ଆୟୁଷର ପାଖ ପୂରେଇ ଦେବିନି।
ବାପା, କ'ଣ ହେଇଛି?
ମା ବସିଲୁ, ବସୁନୁ। ମା, ଏବେ ତୋତେ ମୁଁ ଯାହା କହିବାକୁ ଯାଉଛି ମନ ଦେଇ ଶୁଣ। ଯେମିତି ବି ହଉ ଗୋଟେ ଦିନର ସମୟ ବାହାର କରି ମୋ ସାଙ୍ଗରେ ଆଶ୍ରମକୁ ଚାଲ। ସେଠି ରାଧିକାର ଆଈ ତୋ ସହିତ କଥା ହେବାକୁ ଯାଉଛନ୍ତି।
ରାଧିକାର ଆଈ?
ସିଏ ମା ଭୈରବୀଙ୍କ ମନ୍ଦିର ପାଖରେ ତୋ ସାଙ୍ଗରେ ଆଗରୁ ଦେଖା ହେଇଛନ୍ତି।
ହଁ, ଜାଣିଲି। ସେ ବୁଢ଼ୀ ଲୋକ ଜଣକ ଆସିକି ମୋତେ ସବୁ ଅଦ୍ଭୁତ ଅଦ୍ଭୁତ କଥା କୁହନ୍ତି। ତାଙ୍କୁ ମୁଁ ଦେଖିପାରେ ଆଉ ତାଙ୍କ କଥା ଶୁଣି ବି ପାରେ, କିନ୍ତୁ ମୋ ସାଙ୍ଗରେ ଥିବା ଅନ୍ୟ କେହି ତାଙ୍କୁ ଦେଖିପାରନ୍ତିନି କି ତାଙ୍କ କଥା ଶୁଣି ବି ପାରନ୍ତିନି। ମୁଁ ଆଉ ତାଙ୍କ ସହିତ କଥାବାର୍ତ୍ତା କରିବିନି। ତାଙ୍କ ସହିତ ମୁଁ ଯେବେ ବି କଥାବାର୍ତ୍ତା ହେଉଛି, ସେତେ ଥର ମୋର ସ୍ୱପ୍ନ ଦେଖିବାଟା ଆହୁରି ବଢ଼ିଯାଉଛି, ଆଉ ପ୍ରତିଥର ମୁଁ ନୂଆ ନୂଆ ସ୍ୱପ୍ନ ସବୁ ଦେଖୁଛି।
ସେ ସ୍ୱପ୍ନର ମାୟାଜାଲରୁ ମୁକୁଳିବାକୁ ହେଲେ ତୋତେ ପୂର୍ବଜନ୍ମ ଆଉ ସୁନା ଫରୁଆର ରହସ୍ୟକୁ ବୁଝିବାକୁ ପଡ଼ିବ। ତୁ ଭୟ କରନା ମା, ତୋ ସହିତ ମୁଁ ଅଛି। ଆମେ ବାପ ଝିଅ ମିଶି ଏ ରହସ୍ୟ ଉପରୁ ପରଦା ଉଠେଇବା। କହ, ଆସିପାରିବୁ?
ଚେଷ୍ଟା କରିବି, ମାମା ଅନୁମତି ଦେଲେ ମୁଁ ନିଶ୍ଚୟ ଯିବି।
ଡିମ୍ପଲ କଲେଜ ଗଲା ପରେ ଆସିବୁ, ଯେମିତିକି ଏସବୁ ସିଏ ନ ଜାଣେ।
ଆଜ୍ଞା।
ମତେ ନ ଜଣେଇ କୁଆଡ଼େ ଯିବା କଥା ପଡ଼ିଛି?
ମା ଭୈରବୀଙ୍କ ପାଖରେ ଗୋଟିଏ ପୂଜା କରିବାର ଅଛି।
ଯୋଉଠିକି ଆରାଧ୍ୟା ଏକା ଆସିବା ଦରକାର। ତୁ ତ ଜାଣିଲେ ତାକୁ ଜମା ଛାଡ଼ିବୁନି, ସେଥିପାଇଁ ତୋତେ ନ ଜଣେଇବାକୁ କହୁଥିଲି।
ଏମିତି କଥା ଯଦି ଦିଦି ମୋତେ ଜଣେଇକି ଯାଇପାରିବ। ଆରେ ମୁଁ ଛୋଟ ପିଲା ଯେ ସବୁ କଥାରେ ଜିଦ୍ କରିବି ଯିବା ପାଇଁ? ହଉ, ଏବେ ଯଦି ଆପଣମାନଙ୍କ କଥା ସରିଲାଣି ତାହେଲେ ଆସନ୍ତୁ, ଜେଜେମା ଖାଇବାକୁ ଡାକୁଛନ୍ତି।
ହଁ, ଆଜି ମୋତେ ଶୀଘ୍ର ଆଶ୍ରମ ଫେରିବାକୁ ପଡ଼ିବ। ଆଜି ଶୁଦ୍ଧିକ୍ରିୟା ସରିଲା, ତେଣୁ କାଲି ସକାଳୁ ମୋତେ ମନ୍ଦିରର ପୂଜା ଦାୟିତ୍ୱ ନେବାକୁ ପଡ଼ିବ।
ଡିମ୍ପଲ, ଆସିଲୁ ଏଠିକି?
ଆଜ୍ଞା ଜେଜେମା, ଆସୁଛି।
ମା, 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 ତମେ ନା? ମା, ଜାଣିଛି ମା, ତମେ ମୋ ପାଖେ ପାଖେ ଅଛ, ତମେ ଅଛ, ଏଇଟା ମୁଁ ଅନୁଭବ ବି କରିପାରୁଛି। ହେଲେ ମା, ତମେ ମୋ ସାମ୍ନାକୁ କାହିଁକି ଆସୁନ? ମୋ ସହିତ କଥା କାହିଁକି ହଉନ? ନାଥ ଭାଇ, ସବୁ ଜିନିଷ ଠିକ୍ ଠାକ୍ରେ ରଖିଦେଲ ତ? ଅଜାଙ୍କ ମେଡିସିନ ବକ୍ସଟା କୋଉଠି ରଖିଲ ଯେ? ହଁ, ଏଇଠି ଅଛି।
ଓ ଦିଦି, ତମେ କାହିଁକି ଏତେ ଧନ୍ଦି ହଉଛ କହିଲ? ସବୁ ଜିନିଷ ମୁଁ ଗୋଟି ଗୋଟି କରି ସଜାଡ଼ିକି ତା ଭିତରେ ରଖିଦେଇଛି, କିଛି ବି ଛାଡ଼ିନି। ହେଲା।
ସବୁଦିନ ମୋତେ ଫୋନ୍ କରିବୁ। ନିଜର ଦେଖାଶୁଣା ସାଙ୍ଗରେ ଡିମ୍ପଲର ଦେଖାଶୁଣା କରୁଥିବୁ, ଆଉ ମଝିରେ ମଝିରେ ଆସି ଏ ଘର ବୁଲିକି ଦେଖି ଯାଉଥିବୁ।
ସମସ୍ତେ ରେଡି? ଚାଲ ବାହାରିବା।
ବାପାଙ୍କୁ ଅପେକ୍ଷା କରିଛି, ବାପା ଆସିଲେ ଆମେ ତାଙ୍କ ସହିତ ଯିବା, ଆଉ ଏମାନେ ଗାଁକୁ ଯିବେ।
ଆରାଧ୍ୟା, ଜ୍ୱାଇଁ ଆଜିଠୁ ମନ୍ଦିରର ପୂଜା ପାଠ ଆରମ୍ଭ କରିଥିବେ, ତେଣୁ ତାଙ୍କର ଆସିବା ଡେରି ହେଇପାରେ। ଆମେ କିନ୍ତୁ ଡେରି କରିପାରିବୁନି, କାହିଁକି ନା ଆଜି କୋର୍ଟରେ ତାରିଖ ଅଛି, ଆମକୁ ପହଞ୍ଚିବାକୁ ପଡ଼ିବ।
ଅଜା, ଆପଣମାନେ ବାହାରି ଯାଆନ୍ତୁ, ବାପା ଆସିବା ପର୍ଯ୍ୟନ୍ତ ଡିମ୍ପଲ ଆଉ ମୁଁ ଅପେକ୍ଷା କରୁଛୁ। ସେ ଆସିଲେ ଆମେ ତାଲା ପକେଇକି ଯିବୁ। ନାଥ ଭାଇ, ଆପଣ ଡ୍ରାଇଭର ଭାଇଙ୍କୁ ଟିକେ ଡାକିଲେ ଲଗେଜ ଗୁଡ଼ାକ ନେଇଯିବେ।
ନେ କଥା।
ଆଜି ମନ୍ଦିରରେ ବହୁତ ଭିଡ଼ ଥିଲା, କାମ ସାରି ଆସୁ ଆସୁ ଡେରି ହେଇଗଲା।
ଅଜା ଆଈ ଏବେ ଗଲେ।
ହଁ, ବାହାରେ ଦେଖାହେଲେ। ହଉ, ଆମେ ଏବେ ଯିବା। ତତେ ତମ ଘରେ ଛାଡ଼ିକି ମନ୍ଦିରକୁ ଫେରିଲେ ଦ୍ୱିପହରର ଭୋଗ ବଢ଼ା ହେବ। ଯିବା।